ଆସନ୍ତାକାଲି ସକାଳ 8ଟାରେ ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ପଡ଼ିଆରେ 9ଟା 30 ମିନିଟରେ ପହଞ୍ଚି କ୍ରୀଡ଼ା ସଂଘ ସଭାପତି ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜଙ୍କ ଦ୍ୱାରା ଉଦ୍ଘାଟନ ହେବା ନେଇ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ କୁମାର ପଣ୍ଡା। ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଡିସେମ୍ବର 13 ଓ 14 2 ଦିନ ବ୍ୟାପୀ ହେବାକୁ ଥିବାବେଳେ ବାଳକ ଓ ପୁରୁଷ ଖେଳାଳି 419 ଜଣ ଅଂଶଗ୍ରହଣ କରିବାକୁ ଥିବାବେଳେ ବାଳିକା ଓ ମହିଳା ଖେଳାଳି 4 ଜଣ ଅଂଶଗ୍ରହଣ କରିବା ନେଇ ସୂଚନା ମିଳିଛି। ସର୍ବମୋଟ 765 ଖେଳାଳି ଏହି ବାର୍ଷିକ କ୍ରୀଡ଼ାରେ ନାମ ପଞ୍ଜୀକରଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ କ୍ରୀଡ଼ାରେ ସଂଘ ଉପସଭାପତି ଚିତ୍ତରଞ୍ଜନ ତରାସିଆ, କାର୍ଯ୍ୟକାରିଣୀ ସଦସ୍ୟ ପି ସତ୍ୟନାରାୟଣ ରାଓ, ଫୁଟବଲ ସମ୍ପାଦକ ରାଜୀବ କୁମାର ସାହୁଙ୍କ ସହ କମଳାକାନ୍ତ ସାହୁ, ଦିଲ୍ଲୀପ କୁମାର ଗୁରୁ, ସୁଦର୍ଶନ ପଣ୍ଡା, ବିକାଶ ପଣ୍ଡା, ସଦା ସାହୁ, ଅନିଲ ସାହୁ, ହୃଷିକେଶ ପଣ୍ଡା, ଜୟନାରାୟଣ ପାଢ଼ୀ, କିଲମ ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଜିଲ୍ଲା କ୍ରୀଡ଼ାର ବରିଷ୍ଠ ସଦସ୍ୟ ଦିଗା ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁବର୍ଣ୍ଣପୁର ତରଫରୁ ଆସନ୍ତା ଡିସେମ୍ବର 13 ଓ 14 ତାରିଖ ଗାନ୍ଧୀ ଷ୍ଟାଡ଼ିୟମରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଏନୁଏଲ ଏଥଲେଟିକ୍ ମିଟ୍ ଅନୁଷ୍ଠିତ ହେବ, ଯେନ୍ଟାକି under 14, under 16, under 18, under 20, 23, men, women and ଭେଟେରାନରେ total ଆଜି ପର୍ଯ୍ୟନ୍ତ 765 ଜଣ ରେଜିଷ୍ଟ୍ରେସନ୍ କରିଛନ୍, ଯେନ୍ଟାକି ସୋନପୁର ଜିଲ୍ଲା ଲାଗି ଗୋଟେ ଭଲ୍ ପ୍ଲାଟଫର୍ମଟେ ହେବା ଆଥଲେଟିକ୍ରେ।